ସ୍ୱାବଲମ୍ବୀ ହେବେ ଗ୍ରାମାଞ୍ଚଳର ଯୁବକ ଯୁବତୀ। ବେକାରଙ୍କୁ ମିଳିବ କର୍ମ ନିଯୁକ୍ତି। ରାଜ୍ୟ ସରକାରଙ୍କ ଅଭିନବ ଉଦ୍ୟମ, ଗାଁରେ ନିର୍ମାଣ ହେଉଛି ଏମ୍ଏସ୍ଏମ୍ଇ ପାର୍କ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବା ପରେ ଗ୍ରାମାଞ୍ଚଳରେ ଏବେ ନିର୍ମାଣ ହେଉଛି ଏମ୍ଏସ୍ଏମ୍ଇ ପାର୍କ। ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରିଉଁ ଗାଁରେ ରାଜ୍ୟ ସରକାରଙ୍କ ପକ୍ଷରୁ 125 ଏକର ଜମି ମଧ୍ୟରୁ 55 ଏକର ଜମିରେ ନିର୍ମାଣ କରାଯାଉଛି ପାର୍କ। ଏହି ପାର୍କରେ ବିଭିନ୍ନ ପ୍ରକାରର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା କରାଯିବ। ପାର୍କ ପାଇଁ ପାଚେରୀ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଷ୍ଟ୍ରିଟ୍ ଲାଇଟ୍, ବିଦ୍ୟୁତ୍କରଣ, ପାନୀୟ ଜଳ ଯୋଗାଣ ଓ ରାସ୍ତା ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଫାର୍ଷ୍ଟ ଫେଜ୍ରେ ଏଇ 55.06 ଏକରଟାକୁ ଟେକଅପ୍ କରାହେଉଛି, ଯାହାର ବାଉଣ୍ଡ୍ରି ୱାଲ୍ କାମ ଅଲମୋଷ୍ଟ କମ୍ପ୍ଲିଟ୍ ଅଛି, 100-200 ମିଟର ବାକି ଅଛି। ବାକି ତାର ଇଣ୍ଟରନାଲ୍ ରୋଡ଼ ହେବ, ୱାଟର ସପ୍ଲାଏ ସିଷ୍ଟମ୍ ଜେନେରେଟ୍ କରାଯିବ, ଇଲେକ୍ଟ୍ରିଫିକେସନ୍ ହେବ, ଷ୍ଟ୍ରିଟ୍ ଲାଇଟ୍ ହେବ। ତାର ଆପ୍ରୋଚ୍ ରୋଡ଼ଟା ହେଉଛି କୁଆରମୁଣ୍ଡାରୁ ଲିଙ୍କ କରାହେଉଛି ତା ଆପ୍ରୋଚଟା।
125 ଏକର ଜମିରୁ 55 ଏକର ଜମିରେ ଏମ୍ଏସ୍ଏମ୍ଇ ପାର୍କ ଓ 70 ଏକର ଜମିରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପାର୍କରୁ କୁଆଁରମୁଣ୍ଡା 18 କିଲୋମିଟର ପର୍ଯ୍ୟନ୍ତ ଉନ୍ନତମାନର ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ସରିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ଏପରି ଉଦ୍ୟମକୁ ଲୋକପ୍ରତିନିଧି, ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଇଣ୍ଡଷ୍ଟ୍ରିଆଲ ଆସିବ, ଦୁନିଆ ନିଯୁକ୍ତି ଲୋକମାନେ ପାଇବେ, ସ୍ଥାନୀୟ ଲୋକମାନେ ବହୁତ ବେନିଫିଟ୍ ପାଇବେ। ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ଇଣ୍ଡଷ୍ଟ୍ରିଆଲ କରିବା ପାଇଁ ମଧ୍ୟ ତାଙ୍କର ବ୍ୟବସ୍ଥା ରହିଛି, ସେମାନେ କରିପାରିବେ, ସେମାନେ ଉପକୃତ ହୋଇପାରିବେ। ସେଥିପାଇଁ ଆଉ ଥରେ ଆମେ ବହୁତ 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 ଧନ୍ୟବାଦ ଦେଉଛୁ ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକ।
ସେଭଳି ଜଣେ ଜଙ୍ଗଲରେ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରିବା, ଏତେ ବଡ଼ ପାର୍କ ତିଆରି କରିବା, ବହୁତ ଲୋକ ସେଥିରେ ଏମ୍ପ୍ଲୟ ନିଯୁକ୍ତି ହେବେ। ପାଖାପାଖି 125 ଏକର ଉର୍ଦ୍ଧ୍ୱରେ ଯେଉଁ ଏ ପାର୍କ ତିଆରି ହେଉଛି, ଏମ୍ଏସ୍ଏମ୍ଇ ପାର୍କ ବୋଲି ଆମେ ଖବର ପାଇଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବୁ ଯେ ରାଉରକେଲା ଭଳି ଜାଗାରେ ଆଜି ସେ ଇଣ୍ଡଷ୍ଟ୍ରିର ହବ୍ କରିବା ପାଇଁ ଯାଉଛନ୍ତି। ବହୁତ ଲୋକ ନିଯୁକ୍ତି ହେବେ, ୟା ଫଳରେ ସେ ଅଞ୍ଚଳର ଉନ୍ନତି ହେବ।
ସୁନ୍ଦରଗଡ଼ ଜିଲ୍ଲାର ରିଉଁ ଗାଁରେ ନିର୍ମିତ ହେଉଥିବା ଏମ୍ଏସ୍ଏମ୍ଇ ପାର୍କ ଡିସେମ୍ବର ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଇଡ୍କୋ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।